ଭାରତ ଏବଂ ପାକିସ୍ତାନର ଖେଳାଳିମାନଙ୍କ ମଧ୍ୟରେ ପ୍ରାୟତଃ ଅଧିକାଂଶ ସମୟରେ ଯୁକ୍ତିତର୍କ ଲାଗିଥିବାର ଦେଖାଯାଏ। ଏମିତିକି ଏହି ଦୁଇ ଦେଶର ପୂର୍ବତନ ଖେଳାଳିମାନେ ମଧ୍ୟ ନିଜ ନିଜର ବୟାନବାଜିରେ ପରସ୍ପରକୁ ଆକ୍ଷେପ କରୁଥିବାର ଘଟଣା ସାମ୍ନାକୁ ଆସିଥାଏ। ତେବେ ଇତିମଧ୍ୟରେ ଏହିଭଳି ଏକ ଘଟଣା ସାମ୍ନାକୁ ଆସିଛି, ଯାହାକି ଭାରତର ପୂର୍ବତନ ଓପନିଂ ବ୍ୟାଟ୍ସମ୍ୟାନ୍ ବୀରେନ୍ଦ୍ର ସେହ୍ୱାଗ ପାକିସ୍ତାନର ଜଣେ ପୂର୍ବତନ ଖେଳାଳିଙ୍କୁ ଦୁଇପଦ ଶୁଣାଇଛନ୍ତି। ସୂଚନା ଅନୁସାରେ, ବିସ୍ଫୋରକ ଓପନର ବୀରେନ୍ଦ୍ର ସେହ୍ୱାଗ ପାକିସ୍ତାନର ପୂର୍ବତନ ପେସ୍ ବୋଲର ତଥା ରାୱଲପିଣ୍ଡି ଏକ୍ସପ୍ରେସ୍ ନାମରେ ଖ୍ୟାତ ଶୋଏବ ଅଖତରଙ୍କୁ ନେଇ ଏହି ବୟାନ ଦେଇଛନ୍ତି। ସେହ୍ୱାଗ କହିଥିଲେ ଯେ, ତୁମ ପାଖରେ ସେତିକି ପଇସା ନାହିଁ, ମୋ ପାଖରେ ଯେତିକି ମୋ ବାଳ ଅଛି। ତେବେ କିଛି ମାସ ପୂର୍ବରୁ ପାକିସ୍ତାନର ଖେଳାଳି ଶୋଏବ ଅଖତର ବୀରେନ୍ଦ୍ର ସେହ୍ୱାଗଙ୍କ ମୁଣ୍ଡରେ ବାଳକୁ ନେଇ ବୟାନ ଦେଇଥିଲେ। ଶୋଏବ ଅଖତର କହିଥିଲେ ଯେ, ସେହ୍ୱାଗଙ୍କ ମୁଣ୍ଡରେ ଯେତିକି ବାଳ ଅଛି, ତାଠୁ ଅଧିକ ମୋ ପାଖରେ ପଇସା ଅଛି। ତେବେ ନିକଟରେ ବୀରେନ୍ଦ୍ର ସେହ୍ୱାଗ ଏହାର ଜବାବ ରଖିବାକୁ ଯାଇ କହିଥିଲେ, ବର୍ତ୍ତମାନ ମୋ ମୁଣ୍ଡରେ ଯେତିକି ବାଳ ଅଛି, ତୋ ପାଖରେ ସେତିକି ପଇସା ନାହିଁ। ତେବେ ମିଡିଆ ଆଗରେ ଏହି ଘଟଣା ଉପରେ ମତ ରଖିବାକୁ ଯାଇ ସେହ୍ୱାଗ କହିଥିଲେ ଯେ, ଏହା ଆମ ଦୁଇ ଜଣଙ୍କ ଭିତରେ ଖୁସି ମଜାକରେ ହୋଇଥିଲା ଏବଂ ଆମ ଦୁଇ ଜଣଙ୍କ ମଧ୍ୟରେ ବହୁତ ଭଲ ସମ୍ପର୍କ ରହିଛି। ତେଣୁ ଆମେ ସବୁବେଳେ ପରସ୍ପରର ଗୋଡ଼ ଟଣାଟଣି ହୋଇଥାଉ। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।